ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ପାଇଁ ଯାଉଛୁ ଟେରିଟୋରିଆଲ ଆର୍ମି ବିଷୟରେ। ଏଇ ଟେରିଟୋରିଆଲ ଆର୍ମିରେ ଆପଣଙ୍କ ଦୁଇଟି ପୋଷ୍ଟ ବାହାରିଥାଏ, ଅର୍ଥାତ୍ ଜିଡି, ଜେନେରାଲ ଡ୍ୟୁଟି ଏବଂ ଅଫିସର ପୋଷ୍ଟ। ଏଇଟା ଥିଲା ଅଫିସର ପୋଷ୍ଟ। ଅଫିସର ପୋଷ୍ଟ ପରେ ମୁଁ ଆପଣମାନଙ୍କୁ ଜିଡି ଉପରକୁ ନେଇଯିବି। ଜିଡି ଆପଣମାନଙ୍କ କେବେ ବାହାରିବ ଏବଂ ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେଠୁ ରହୁଛି, ତା ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କ ସାଙ୍ଗସାଥିଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ଏଇଟା ଥିଲା ଆପଣଙ୍କ ଟେରିଟୋରିଆଲ ଆର୍ମିର ଅଫିସର ପୋଷ୍ଟ, ଅର୍ଥାତ୍ ଗ୍ରୁପ୍ ୱାଇ ପୋଷ୍ଟ ଥିଲା। ଆପଣଙ୍କର ଏଠାରେ ଷ୍ଟାର୍ଟିଂ ଡେଟ୍ ଥିଲା ଆପଣମାନଙ୍କର ମେରୁ ଆପଣଙ୍କର ଜୁନ୍ 10 ଥିଲା ଆପଣଙ୍କର ଷ୍ଟାର୍ଟିଂ ଡେଟ୍। ଏହାର ଏକ୍ଜାମ୍ ଡେଟ୍ କେତେ ରହୁଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣିବି। ତାପରେ ଆପଣଙ୍କ ଜିଡିରେ କେବେଠୁ ଆପ୍ଲାଏ ହେଉଛି, ତାହା ମଧ୍ୟ ଆପଣମାନଙ୍କୁ ଜଣିବି। ତାପରେ ଆପଣଙ୍କର ରହୁଛି ଏଠି ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଥିଲା। ଆପଣଙ୍କର ମଧ୍ୟ ଅଫିସର ପୋଷ୍ଟରେ ମଧ୍ୟ ଆପଣଙ୍କର 18ରୁ 42 ବର୍ଷ ଥିଲା। ତାପରେ ଆପଣଙ୍କର ନିହାତି ସିଟିଜେନ୍ ଥିଲା। ତେଣୁ ଆପଣମାନଙ୍କର ଏଇ ଯେ ଟେରିଟୋରିଆଲ ଆର୍ମିର ଅଫିସର ପୋଷ୍ଟ, ଆପଣଙ୍କ ଏକ୍ଜାମ୍ଟି କେବେଠୁ ଆରମ୍ଭ ହେଉଛି ନା, ଏକ୍ଜାମ୍ଟି ମନେ ରଖିଥିବେ, ଆପଣମାନଙ୍କ 20 ଜୁଲାଇରୁ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଏଇ 20 ଜୁଲାଇରେ ଆପଣମାନେ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଏବଂ ଆପଣଙ୍କ ଏକ୍ଜାମ୍ରେ କେଉଁ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଆପଣଙ୍କ ରିଜନିଂ ଆସିବ, ରିଜନିଂ, ମ୍ୟାଥ୍ ଆସିବ, ଆପଣଙ୍କ ଜେନେରାଲ ଆୱାରନେସ୍ ଆସିବ ଆଉ ଇଂଲିଶ ଆସିବ। ଅର୍ଥାତ୍ ଆପଣମାନଙ୍କ 100ଟି କ୍ୱେଶ୍ଚନ୍ ରହିବ, 100ଟି ମାର୍କ ରହିବ। ଆପଣଙ୍କର ଏକ୍ଜାମ୍ କେତେ ଟାଇମ୍ ରହିବ ନା 2 ଘଣ୍ଟା ରହିବ। 2 ଘଣ୍ଟା ଯେ ରହିବ, ଆପଣଙ୍କର ସିବିଟି ମାର୍ଫତରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ସିବିଟି ମାଧ୍ୟମରେ ଏକ୍ଜାମ୍ ହେବ, କିନ୍ତୁ ଆପଣମାନଙ୍କର ଏକ୍ଜାମ୍ରେ ନେଗେଟିଭ୍ ମାର୍କ ରହୁଛି 0.33% ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। ତେଣୁ ଆପଣମାନେ ଚେଷ୍ଟା କରିବେ କମ୍ ଭୁଲ କରିବା ପାଇଁ ଏବଂ ମାନେ ଭଲ ସ୍କୋର କରିବା ପାଇଁ। ତାପରେ ଦେଖନ୍ତୁ, ଏଠି ତାର ରହିଲା ସିଲାବସ୍। ସିଲାବସ୍ରେ କ'ଣ କ'ଣ ଏକ୍ଜାମ୍ରେ ପଡ଼ିବ, ତାହା ମଧ୍ୟ ଆପଣଙ୍କୁ ସିଲାବସ୍ ଅଛି, ଆପଣଙ୍କୁ ଦେଖିଦେଉଛି। ତାପରେ ଆପଣମାନଙ୍କୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖିଦେବି ଜିଡି। ଜିଡିରେ ଏଇ ଟେରିଟୋରିଆଲ TA ଆର୍ମିର କେବେଠୁ ଆପ୍ଲାଏ ହେବ ଏବଂ ତାର ଡିଟେଲ୍ସ ଭାବରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଆପଣଙ୍କର ଫିଜିକାଲ୍ କ'ଣ ରହୁଛି, ହାଇଟ୍ କେତେ ରହୁଛି ଏବଂ ଏକ୍ଜାମ୍ ପ୍ରୋସେସ୍ କେମିତି ରହିବ, ତାର ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆସନ୍ତୁ, ଆଉ ଗୋଟେ PDF ପାଖକୁ ନେଇଯାଉଛି। ଆସନ୍ତୁ, ଦେଖନ୍ତୁ, ଆପଣଙ୍କର ଟେରିଟୋରିଆଲ ଆର୍ମିର ଡିଟେଲ୍ସ ଭାବରେ ଆପଣଙ୍କ ଜୋନ୍ ହିସାବରେ ଯାଇଥାଏ। ଜୋନ୍ ହିସାବରେ ହେଉଥିବ ଜୋନ୍ 1, ଜୋନ୍ 2, ଜୋନ୍ 3, ଜୋନ୍ 4 ହିସାବରେ। ଆମେ ଓଡ଼ିଶାର ପିଲାମାନେ ଜୋନ୍ 2ରେ ଯାଆନ୍ତି। ଏଥିରେ କିଏ କିଏ ଯାଉଛି ନା ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ଛତିଶଗଡ଼, ଉତ୍ତରାଖଣ୍ଡ, ଏଇ ପାଞ୍ଚ ସାତଟି ଷ୍ଟେଟ୍ ଯାଉଛନ୍ତି। କ'ଣ ନା ଜୋନ୍ 2ରେ, ଅର୍ଥାତ୍ ଓଡ଼ିଶା ମଧ୍ୟ ଆମେ ଜୋନ୍ 2ରେ ଯାଉଛୁ। ଏଇ ଜୋନ୍ 2ରେ ଯାଉଛି। ଆମର ଏଇ ଜିଡି ପୋଷ୍ଟ ଏବଂ ଅଫିସର ପୋଷ୍ଟ ମଧ୍ୟରେ ବହୁତ ତଫାତ ରହୁଛି। ଆପଣଙ୍କ ଡିଟେଲ୍ସ ଭାବରେ ଦେଖୁଛି, ଏହାର ଫିଜିକାଲ୍ କେମିତି ରହୁଛି ଏବଂ ଆପଣଙ୍କର ପ୍ରୋସେସ୍ କେମିତି ରହୁଛି, ତା ଡିଟେଲ୍ସ ଭାବରେ ଦେଖୁଛି। ଆସନ୍ତୁ, ଏ ଟି ଆର୍ମିର ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି କେବଳ 8 ପାସ୍। ଯଦି ଏଜୁକେସନ୍ 8 ପ୍ଲସ୍ ପାସ୍ କରିଛନ୍ତି, ତେବେ ଆପଣମାନେ ଫର୍ମଟି ପକାଇପାରିବେ। ଏବଂ ମୁଁ ଫିଜିକାଲଟା ଦେଖାଇ ଦେଉଛି, ତାପରେ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିବି। ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହୁଛି ଆପଣଙ୍କୁ 100 ମାର୍କର ଫିଜିକାଲ୍ ଫିଟନେସ୍ ରହିବ। ଆପଣଙ୍କୁ ଏଇଠି ରହିଛି 18ରୁ 30, ଗୋଟେ ରହୁଛି 18ରୁ 30 ଏବଂ ଆଉ ଗୋଟେ ରହିବ 31ରୁ 42 ରହୁଛି। ଏଇଠି ଆପଣମାନଙ୍କ 5ରୁ 30 ସେକେଣ୍ଡ ଭିତରେ ଆପଣ ଯଦି ପାସ୍ କରୁଛନ୍ତି, ତେବେ ଆପଣ 60 ମାର୍କ ପାଉଛନ୍ତି। ଯଦି 18ରୁ 30 ଭିତରେ ଯାଉଛନ୍ତି, ସେଇ 5:31ରେ ଯଦି ପାସ୍ କରୁଛନ୍ତି, ତେବେ 40 ମାର୍କ ରହୁଛନ୍ତି। ସେଇ 18ରୁ 30 ଯଦି ଯାଉଛନ୍ତି, 5:45 ଯଦି ପାସ୍ କରୁଛନ୍ତି, ତାପରେ ଆପଣମାନେ ସେଇ ଯାଉଛନ୍ତି 40 ମିନିଟ୍ ପାଉଛନ୍ତି। ଯଦି 5:46 ସେକେଣ୍ଡରେ ପାସ୍ କରୁଛନ୍ତି, ତେବେ ଆପଣମାନେ ଫେଲ୍ ହେଇଯାଉଛନ୍ତି। ବୁଝିପାରିଲେ? ତାପରେ ଆସନ୍ତୁ, ଏଇଠି ରହିଲା 31 ବର୍ଷରୁ 42 ବର୍ଷ ଯଦି ଥାଆନ୍ତି, ତେବେ 6 ମିନିଟ୍ 15 ସେକେଣ୍ଡରେ ଯଦି ପାସ୍ କରୁଛନ୍ତି, ତେବେ 60 ମାର୍କ ପାଇବେ ଏବଂ 6 ମିନିଟ୍ 16ରୁ 6 ମିନିଟ୍ 30ରେ ପାସ୍ କରୁଛନ୍ତି, ତେବେ ଆପଣମାନେ 40 ମାର୍କ ପାଉଛନ୍ତି। ବୁଝିପାରିଲେ? ଫିଜିକାଲି ଏହା ଥିଲା। ତାପରେ ଆପଣମାନଙ୍କୁ ଦେଖୁଛି ଆଉ କ'ଣ ସବୁ ରହୁଛି। ଆସନ୍ତୁ, ରହିଲା ପୁଷଆପ୍। ପୁଷଆପ୍ ଅର୍ଥ 10ଟି ଏବଭ ମାରିବାର ଅଛି। 30ରୁ 40 ବର୍ଷ, ଯଦି 31ରୁ 40 ବର୍ଷ ଥାଆନ୍ତି ଏବଂ 18ରୁ 30 ବର୍ଷ ଥାଆନ୍ତି, ତେବେ ଆପଣମାନେ ଯଦି 10ଟା ମାରୁଛନ୍ତି, ତେବେ ଆପଣ 9 ମାର୍କ ପାଇବେ। ଆଠଟା, ସରି, ନଅଟା ମାରିଲେ ଆପଣମାନେ 40 ମାର୍କ ପାଇବେ। ଯଦି 30 ଆଠଟା ମାରିବେ, ତେବେ 33 ମାର୍କ ପାଇବେ। ତେବେ ସାତଟି ଯଦି ମାରୁଛନ୍ତି, ତେବେ 21 ମାର୍କ ପାଇବେ। ତେବେ ଛଅଟି ମାରିଲେ ଆପଣମାନେ 16ଟି ପାଇବେ। ଯଦି ଆପଣ 31 ବର୍ଷ, 41, 42 ବର୍ଷ ଥାନ୍ତି, ତେବେ ନଅଟା ମାରିଲେ ଆପଣମାନେ 40ଟା ମାରିବେ ପାଇବେ ଏବଂ ଆଠଟି ମାରିଲେ ଆପଣ 33 ମାର୍କ ପାଇବେ ଏବଂ ସାତଟି ମାରିଲେ 27 ମାର୍କ ପାଇବେ। ଛଅଟି ମାରିଲେ ଆପଣଙ୍କ 21, ପାଞ୍ଚଟି ମାରିଲେ ଆପଣମାନେ 16 ମାର୍କ। ଯଦି ଚାରୋଟି ତଳକୁ ମାରିବେ, ତେବେ ଆପଣମାନେ ଫେଲ୍ ହେବେ। ତେଣୁ ଆପଣଙ୍କର ଫିଜିକାଲଟି ମଧ୍ୟ ଆପଣମାନଙ୍କ ମାନେ ଏଜ୍ ୱାଇଜ୍ ଆପଣଙ୍କୁ ମଧ୍ୟ ବହୁତ କନସେସନ୍ ଦିଆଯାଉଛି, ବୁଝିପାରିଲେ? ତାପରେ ଆସନ୍ତୁ, ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ତାପରେ ରହୁଛି। ରିଟିନ୍ରେ ଆପଣଙ୍କର ମଧ୍ୟ ବହୁତ ବହୁତ ଭଲ କ୍ୱେଶ୍ଚନ୍ ଆସିବ, ବହୁତ ହାଲକା କ୍ୱେଶ୍ଚନ୍। ଆପଣଙ୍କ ଜେନେରାଲ ଆୱାରନେସ୍ ଆସିବ, ଜେନେରାଲ ସାଇନ୍ସ ଆସିବ ଆଉ ମ୍ୟାଥ୍ ଆସିବ। ଜେନେରାଲ ଆୱାରନେସ୍ରେ ଆପଣମାନଙ୍କୁ 20ଟି କ୍ୱେଶ୍ଚନ୍, ଜେନେରାଲ ସାଇନ୍ସରେ 15 ମାର୍କ ଏବଂ ମ୍ୟାଥ୍ରେ 15 ମାର୍କ। ଟୋଟାଲ୍ ମାର୍କ ହେଉଛି ଜିକେର ହେଉଛି 40 ମାର୍କ ରହୁଛି, ଜେନେରାଲ ସାଇନ୍ସରେ 30 ମାର୍କ ଏବଂ ଆପଣଙ୍କର ମ୍ୟାଥ୍ ରହୁଛି 30 ମାର୍କ। ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ 2 ମାର୍କ, ଅର୍ଥାତ୍ ଆପଣମାନଙ୍କ 100 ରହୁଛି। ଆପଣମାନଙ୍କର ସ୍କୋର ପାର୍ଟ ରହୁଛି 32 ମାର୍କ। 32 ରଖିଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ପୁଣି ଆପଣଙ୍କର ଏଇ ଯେ ଆସିବ କ୍ୱେଶ୍ଚନ୍ଟା କେଉଁ ଲେବୁଲ୍ ନା 10ରୁ 8, 10ରୁ 8 ଲେବୁଲ୍ରେ ଆପଣଙ୍କ କ୍ୱେଶ୍ଚନ୍ଟି ଆସିବ, ବୁଝିପାରିଲେ? ତାପରେ ଆସନ୍ତୁ, ମୁଁ ଦେଖୁଛି ଆଉ ଗୋଟେ ନୋଟିଫିକେସନ୍। ଆଉ ଗୋଟେ ନୋଟିଫିକେସନ୍ ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣେଇଦେବି ଆପଣମାନଙ୍କର କେବେ ଫର୍ମ ଆପ୍ଲାଏ ହେଉଛି। ଆସନ୍ତୁ, ମଧ୍ୟ ଟେରିଟୋରିଆଲ ଆର୍ମିରେ ଥିଲା। ଟେରିଟୋରିଆଲ ଆର୍ମିରେ ଆପଣମାନଙ୍କର 2023 ମସିହାରେ ଥିଲା। 2000 ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ 2023ର ନୋଟିଫିକେସନ୍ ପାଖକୁ ନେଇ ଆସିଲି, 24ର ଆଣିଲେନି, 24ର ଆଣିଲେନି, 25ର ଆଣିଲେନି ଆଜ୍ଞା, 23 ପାଖକୁ ଆଣିଲି। ବୁଝି କହିବାର କାରଣ ଅଛି। ତେବେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ ଜାଣିପାରିବେ ଆପଣମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନଙ୍କର ରହିଲା 23/10/2023ରେ ଆପଣମାନଙ୍କର ବାହାରିଥିଲା ଏବଂ ଲାଷ୍ଟ ଡେଟ୍ ଥିଲା 21/10/2023। ଏଇଟା ଫୁଲ୍ ନୋଟିଫିକେସନ୍ ଥିଲା ଏବଂ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ww.indianarmy.nic.inରେ ଆପଣମାନେ ମଧ୍ୟ ଆପ୍ଲାଏ କରିବେ, ସେଠାରେ ମଧ୍ୟ ଚେକ୍ କରିପାରିବେ। ତାପରେ ଆସନ୍ତୁ, ଏଇଟା ରହିଲା 2023 ମସିହାର ଫୁଲ୍ ନୋଟିଫିକେସନ୍ଟା। ତେଣୁ ମୁଁ ଆପଣଙ୍କ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବି। ତାପରେ ଆପଣମାନଙ୍କୁ ଆସନ୍ତୁ, ମୁଁ ଆଉ ଗୋଟେ PDF ପାଖକୁ ନେଇଯାଉଛି। ଦେଖନ୍ତୁ, ଏ ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କର ଥିଲା 2024 ମସିହାର ଟେରିଟୋରିଆଲ ଆର୍ମିର ଗୋଟେ ଫୁଲ୍ ନୋଟିଫିକେସନ୍। ଏ ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କର କେବେ ବାହାରିଥିଲା ନା ବାହାରିଥିଲା ଆପଣମାନଙ୍କ ଦେଖନ୍ତୁ, ପୁରାପୁରି ପୋଷ୍ଟ ବାହାରିଥିଲା, ଏହିସବୁ ପୋଷ୍ଟ ବାହାରିଥିଲା। ଆପଣଙ୍କୁ ବାହାରିଥିଲା ନଭେମ୍ବରରେ ବାହାରିଥିଲା ଏବଂ ଆପଣଙ୍କର ନଭେମ୍ବରରେ ବାହାରିଥିଲା ଏବଂ ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କର ସେଇ ନଭେମ୍ବର 16ରେ ଥିଲେ ଏବଂ ବାହାରିଥିଲା ନଭେମ୍ବର 4ରେ ବାହାରିଥିଲା। ଅର୍ଥାତ୍ ସେଇଠି ଆପଣଙ୍କୁ 10ରୁ 12 ଦିନ ଦିଆଯାଇଥିଲା। କିନ୍ତୁ 2023ରେ ଆପଣମାନଙ୍କ ବାହାରିଥିଲା, ଅକ୍ଟୋବରରେ ବାହାରିଥିଲା ଏବଂ ଆପଣମାନଙ୍କ ଶେଷ ହେଇଥିଲା ନଭେମ୍ବରରେ ଶେଷ ହେଇଥିଲା। କିନ୍ତୁ ଆପଣମାନେ ବହୁତ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଶୁଣିବା ପାଇଁ ପାଇଥିବେ, ଆପଣମାନଙ୍କର ଟେରିଟୋରିଆଲ ଆର୍ମିର ପ୍ରୋସେସ୍ ଆରମ୍ଭ ହୋଇଗଲାଣି। କିନ୍ତୁ ତାହା ୱାଇ ଗ୍ରୁପ୍ ୱାଇର ଆରମ୍ଭ ହୋଇଛି ତା'ର ପ୍ରୋସେସ୍, କୌଣସି ଜିଡ଼ିର ପୋଷ୍ଟ ଆରମ୍ଭ ହୋଇନାହିଁ। ଆପଣମାନଙ୍କୁ ମୁଁ ପ୍ରଥମ ନୋଟିଫିକେସନ୍ 2025ର ଦେଖିଦେଲି। ତା'ର ଏକ୍ଜାମ୍ ପ୍ରୋସେସ୍ ଆପଣମାନଙ୍କ ଚାଲିଛି। ଜୁଲାଇ 20ରେ ତାଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। କିନ୍ତୁ କୌଣସି ଜିଡ଼ିର ବର୍ତ୍ତମାନ ଟେରିଟୋରିଆଲ ଆର୍ମିର ଭେକେନ୍ସି ଆସିନାହିଁ। ଏଇ ଟେରିଟୋରିଆଲ ଭେକେନ୍ସି କେବେ ଆସିବ ନା ଆପଣମାନଙ୍କର ଅକ୍ଟୋବରରୁ ନଭେମ୍ବର ଭିତରେ ଆସିବ ଏବଂ ଆପଣମାନଙ୍କର ଏକ୍ଜାମ୍ ଡିସେମ୍ବରରୁ ଜାନୁଆରୀ ଭିତରେ ହେବା ପାଇଁ ଯାଉଛି। ଏହା ଥିଲା ଅପଡ଼େଟ୍। ତେଣୁ ମୁଁ ଭାବୁଛି ଆପଣଙ୍କ ପ୍ରସ୍ତୁତି ଏବେଠାରୁ ଜାରି ରଖନ୍ତୁ, କାହିଁକି ନା ସମୟ ଦେବ ନାହିଁ। ତେଣୁ ଆପଣଙ୍କର ଫିଜିକାଲଟା ହାର୍ଡ଼ ରହିବ। ଯଦି 6 ମିନିଟ୍ ଭିତରେ, ଯଦି 18ରୁ, ଆପଣମାନଙ୍କୁ ଡିଟେଲ୍ସ ଭାବେ ଦେଖିଥିଲି, 18ରୁ 31 ଭିତରେ ଯଦି ଆସୁଛନ୍ତି 5:30, ଆଉ ଯଦି 31ରୁ 42 ଭିତରେ ଆସୁଛନ୍ତି, ତେବେ ଆପଣମାନଙ୍କ 5 6 ମିନିଟ୍ କେତେ ସେକେଣ୍ଡରେ ଆସୁଛି। ତେଣୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ ଦେଖିଦେଲି। ତେଣୁ ଆପଣଙ୍କର ଫିଜିକାଲ୍ ସହିତ ଆପଣ ରିଟିନ୍ ପାଇଁ ପ୍ରସ୍ତୁତି ହେଇଯାଆନ୍ତୁ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିଦେବି ଆପଣମାନେ ପୁଷଅପ୍ କେମିତି ବା 1600, ବିଶେଷ କରି 1600 ଆପଣମାନେ କେମିତି କ୍ୱାଲିଫାଇ କରିବେ, ତା ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଏବଂ ଆପଣମାନେ ରିଟିନ୍ ମଧ୍ୟ କେମିତି ପାସ୍ କରିବେ ନା ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମର କ୍ଲାସ୍ ଆରମ୍ଭ ହୋଇଗଲାଣି, ରିଜନିଂର କ୍ଲାସ୍ ହେଇଯାଇଛି ଏବଂ ମ୍ୟାଥ୍ର କ୍ଲାସ୍ ହେଇଯାଇଛି। କେବଳ ଡିଫେନ୍ସ ରିଲେଟେଡ଼ ହିଁ କ୍ଲାସ୍ ହେଉଛି, ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରିକି ଆଣୁଛୁ କ୍ୱେଶ୍ଚନ୍ ଗୁଡ଼ିକ। ହୋମଗାର୍ଡ଼ରେ ମଧ୍ୟ କ୍ୱେଶ୍ଚନ୍ ଆଣିଥିଲୁ, ଯେଉଁ କ୍ୱେଶ୍ଚନ୍ ଆଣିଥିଲୁ ସେଇ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ପଡ଼ିଛି। ପିଲାମାନେ ଆମକୁ ବହୁତ ମେସେଜ୍ ଦେଇଛନ୍ତି। ସେ ମେସେଜ୍ ମୁଁ ଆପଣମାନଙ୍କୁ ଦିନେ ଭିଡ଼ିଓ ମାଧ୍ୟମରେ ଦେଖିବି, ପିଲାମାନଙ୍କର ଖୁସି ଆମ ସହିତ କେମିତି ସେୟାର କରିଛନ୍ତି।
ତାହା ମଧ୍ୟ ଦେଖିବେ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଥିବ। ତେଣୁ ଆପଣଙ୍କୁ ଯଦି ହେଲ୍ପଫୁଲ୍ ଅଛି, ତେବେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thank you watch my video. Jay Jagannath.